ଲାଷ୍ଟ 2 ଦିନ ହେବ ସାଧାରଣ ଜନତାମାନେ ଜଣେ ରାଜନେତାଙ୍କ ବିଷୟରେ ବହୁଳ ମାତ୍ରାରେ ଜାଣିବାକୁ ଚେଷ୍ଟା କରିଥିଲେ। ସେ ହେଉଛନ୍ତି ନୀତିନ ନବୀନ। ସେ କିଏ, ତାଙ୍କର ରାଜନୈତିକ ବ୍ୟାକଗ୍ରାଉଣ୍ଡ କ'ଣ, ସେ କେଉଁଠୁ ଆସିଲେ, ହଠାତ୍ କାହିଁକି ତାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ବନାଗଲା, ଏମିତି ସବୁ ଜାଣିବା ପାଇଁ ଲୋକମାନେ ସର୍ଚ୍ଚ କରିବାକୁ ଲାଗିଥିଲେ। ଆମର ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳ ବିଜେପି, ମାନେ ଭାରତୀୟ ଜନତା ପାର୍ଟିର ୱାର୍କିଂ ପ୍ରେସିଡେଣ୍ଟ, ମାନେ କାର୍ଯ୍ୟକାରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ନୀତିନ ନବୀନଙ୍କୁ ସାମ୍ନାକୁ ଅଣାଯାଇଥିଲା ବା ଆପଏଣ୍ଟ କରାଯାଇଛି ତାଙ୍କୁ। ଆମର ସବୁବେଳେ ବିଜେପିରେ, କଂଗ୍ରେସକୁ କୁହନ୍ତୁ ବା ବିଜେପିର ଦଳୀୟ କର୍ମୀମାନଙ୍କୁ ସବୁବେଳେ ସରପ୍ରାଇଜ ଦେଇଥାନ୍ତି ଦୁଇ ନେତା, ମାନେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ମୋଟା ଭାଇ ମାନେ ଅମିତ ଶାହ। ସେ ଦୁହେଁ ସେମିତି ଆଉ ଏକ ତାଙ୍କର ମାନେ ଆଶ୍ଚର୍ଯ୍ୟ କଲା ଭଳି ଗୋଟେ ଡିସିସନ୍ ସାମ୍ନାକୁ ଆଣିଛନ୍ତି। ସେମ୍ ଡେ ୟୁପିର ଅଧ୍ୟକ୍ଷ ମଧ୍ୟ ଆପଏଣ୍ଟ ହେଇଥିଲେ ଆଉ ଇଭିନିଂରେ ଆମର ଆଉ ଗୋଟେ ନ୍ୟୁଜ୍ ଆସିଲା କି ନୀତିନ ନବୀନଙ୍କୁ ବନାଯାଇଛି ବିଜେପିର ୱାର୍କିଂ ପ୍ରେସିଡେଣ୍ଟ। ତେଣୁ କାହିଁକି ତାଙ୍କୁ ବନାଗଲା? ଅନେକ ପୁରୁଖା ନେତା ଥିଲେ, ଏଇଟା ସମସ୍ତଙ୍କ ମନରେ ପ୍ରଶ୍ନ। ତା ପୂର୍ବରୁ ଜେପି ନଡ୍ଡାଙ୍କୁ ନେଇ ବହୁତ ପ୍ରଶ୍ନ ଆସିଥିଲା, କାହିଁକି ତାଙ୍କର କାର୍ଯ୍ୟକାଳକୁ ଗଡ଼େଇ ଗଡ଼େଇ ଦିଆଯାଉଛି? ଏମିତି ଅନେକ ପ୍ରଶ୍ନ ଆମର ଦଳ ଭିତରେ କୁହନ୍ତୁ, ଦଳ ବାହାରେ କୁହନ୍ତୁ, ସାଧାରଣ ଜନତାମାନଙ୍କର ମଧ୍ୟରେ କୁହନ୍ତୁ, ଅପୋଜିସନରେ କୁହନ୍ତୁ, ସବୁଆଡ଼େ ପ୍ରଶ୍ନ ଆସିଥିଲା। କିନ୍ତୁ ବିଜେପି ନୀତିନ ନବୀନଙ୍କୁ ଆପଏଣ୍ଟ କରି ଗୋଟେ ରେକର୍ଡ ସୃଷ୍ଟି କରିଛି କି ୟଙ୍ଗେଷ୍ଟ ନେତା ଭାବେ ଜଣଙ୍କୁ ଆପଏଣ୍ଟ କରିଛି ବିଜେପି ତାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ। ହେଲେ କାହିଁକି, ଆସନ୍ତୁ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗତ 14 ଡିସେମ୍ବରରେ ବିଜେପି, ମାନେ ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳ, ତାର ନ୍ୟାସନାଲ ୱାର୍କିଂ ପ୍ରେସିଡେଣ୍ଟ, ମାନେ ରାଷ୍ଟ୍ରୀୟ କାର୍ଯ୍ୟକାରୀ ପ୍ରେସିଡେଣ୍ଟ ଭାବେ ନୀତିନ ନବୀନଙ୍କୁ ଆପଏଣ୍ଟ କରିଛି। 45 ବର୍ଷୀୟ ନୀତିନ ନବୀନ, ଯାହାଙ୍କୁ କୁହାଯାଉଛି ସେ ଜଣେ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ଭାବେ ବିଜେପିର ଆପଏଣ୍ଟ କରାଯାଇଛି ତାଙ୍କୁ। ସେ ହେଉଛନ୍ତି ବିହାରର ବର୍ତ୍ତମାନ ରୋଡ ଆଉ କନଷ୍ଟ୍ରକ୍ସନ ମିନିଷ୍ଟର। ବିଜେପିର ନୀତିନ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସେ ମଧ୍ୟ କାର୍ଯ୍ୟରତ ଅଛନ୍ତି। ବିହାରର ବାଙ୍କିରପୁର ପାଟନାରୁ ପାଖାପାଖି ସେ ପାଞ୍ଚ ଥର ଏମଏଲଏ ଭାବେ ଜିତିଛନ୍ତି। ଖାଲି ସେତିକି ନୁହେଁ, ସେ 26 ବର୍ଷରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କ ବାପା ନବୀନ କିଶୋର ପ୍ରସାଦ ସିହ୍ନା ମଧ୍ୟ ତାଙ୍କର ଭାଜପାରେ ଗୋଟିଏ ଲଙ୍ଗ କ୍ୟାରିୟର ଥିଲା। ତେଣୁ ସେଇଭଳି ନୀତିନ ନବୀନ ମଧ୍ୟ ସେ ଭାଜପାରୁ ହିଁ ଆମର ପାଞ୍ଚ ପାଞ୍ଚ ଥର ଜିତିଛନ୍ତି ବିହାରରେ। ବିହାର ଇଲେକ୍ସନରେ ତାଙ୍କର ଅନେକ ରେକର୍ଡ ରହିଛି। ସେ ସିକିମ ଆଉ ଛତିଶଗଡ଼ର ମଧ୍ୟ ଚୁନାବୀ ପ୍ରଭାରୀ ଭାବେ ମଧ୍ୟ ନିଯୁକ୍ତି ତାଙ୍କୁ କରାଯାଇଥିଲା। ତେଣୁ ଏମିତି ଅନେକ ଭାଜପାରେ ତାଙ୍କର ଗୋଟିଏ ଭଲ ଲଙ୍ଗ ହିଷ୍ଟ୍ରି ଅଛି ଆଉ ଗୁଡ୍ ହିଷ୍ଟ୍ରି ଅଛି, ତେଣୁ ତାଙ୍କୁ ଆପଏଣ୍ଟ କରାଯାଇଛି। ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଏତେ ପୁରୁଖା ନେତା ଥାଉ ଥାଉ, ଆପଣଙ୍କର ସେପଟେ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଶିବରାଜ ସିଂ ଚୌହାନ କୁହନ୍ତୁ, ନୀତିନ ଗଡ଼କରୀ କୁହନ୍ତୁ, ଏମିତି ଅନେକ ନେତା ଥିଲେ, ତାଙ୍କୁ ଛାଡ଼ି ପୂର୍ବ ଜେନେରେସନର, ଆମର ୱାର୍କିଂ ଜେନେରେସନ ଯେଉଁଟା ରହିଛି, ସେମାନଙ୍କ ମଧ୍ୟରୁ କାହିଁକି କାହାକୁ ଆପଏଣ୍ଟ କରାଗଲାନି? ଜଣେ ୟଙ୍ଗ ଫେସ୍କୁ ଭାଜପା କାହିଁକି ସାମ୍ନାକୁ ଆଣିଲା? ଏଠି ରାଜନୀତି ବିଶେଷଜ୍ଞମାନଙ୍କର କହିବା କଥା କି ଆମର କଂଗ୍ରେସର ପ୍ରେସିଡେଣ୍ଟ ଆମର ମଲ୍ଲିକାର୍ଜୁନ ଖଡ଼ଗେ, ଯାହାଙ୍କୁ 84 ଏଜ୍ ହେଲାଣି, ତେଣୁ ତାଙ୍କୁ ଟକ୍କର ଦେବା ପାଇଁ ବିଜେପି ଜଣେ ୟଙ୍ଗ ଲିଡରକୁ ସାମ୍ନାକୁ ଆଣିଛି ନ୍ୟାସନାଲ ପ୍ରେସିଡେଣ୍ଟ ଭାବେ। ଜେପି ନଡ୍ଡା, ମାନେ ଜଗତ ପ୍ରସାଦ ନଡ୍ଡା, ଯିଏକି 2020ରୁ ବିଜେପିର ପ୍ରେସିଡେଣ୍ଟ ଥିଲେ, ତାଙ୍କୁ କାହିଁକି ଚେଞ୍ଜ କରାଯାଉନଥିଲା? ପ୍ରତ୍ୟେକ 2 ବର୍ଷ ଚେଞ୍ଜ କରାଯିବା କଥା ପ୍ରେସିଡେଣ୍ଟ, କାହିଁକି ପ୍ରେସିଡେଣ୍ଟାଲ ଇଲେକ୍ସନ ହେଇନଥିଲା ଭାଜପାରେ? ତେମିତି ଏମିତି ନେଇକି ଦଳୀୟ ବହୁ କ୍ୱେଶ୍ଚିନ୍ସ ମଧ୍ୟ ଆସିଥିଲା। କିନ୍ତୁ ସବୁ କ୍ୱେଶ୍ଚିନ୍ ପରେ ବିଜେପି ଏବେ ଆମର ନୀତିନ ନବୀନଙ୍କୁ ଆପଏଣ୍ଟ କରିଛି। କିନ୍ତୁ ୱାର୍କିଂ ପ୍ରେସିଡେଣ୍ଟ କାହିଁକି? ବିଜେପି ସବୁବେଳେ ମାନେ ଆମର କୁହନ୍ତୁ ତିଥି, ବାର, ନକ୍ଷତ୍ର ବହୁତ ଦେଖେ। ବର୍ତ୍ତମାନ ଚାଲିଛି ଖାର ମାସ, ମାନେ ହିନ୍ଦୁ ନବବର୍ଷ ପୂର୍ବରୁ ଯେଉଁ ମାସଟା ଆରମ୍ଭ ହୋଇଥାଏ ତାକୁ କୁହାଯାଏ ଖାର ମାସ, ମାନେ ସେ ମାସରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ତେଣୁ ବିଜେପି, ଯେହେତୁ ବିଜେପି ଆରଏସ୍ଏସ୍ ତାଙ୍କର ଗୋଟିଏ କୁହନ୍ତୁ ଗୋଟେ ରେକର୍ଡ ଅଛି ବା ସେମାନେ ସବୁବେଳେ ତିଥି, ବାର, ନକ୍ଷତ୍ର ବହୁଳ ଭାବେ ଦେଖନ୍ତି, ତେଣୁ ସେମାନେ ତାଙ୍କୁ ୱାର୍କିଂ ପ୍ରେସିଡେଣ୍ଟ ଭାବେ ରୋଲ୍ ଦେଇଛନ୍ତି। ଯାହା ଶୁଣାଯାଉଛି, 14 ଜାନୁଆରୀ ପରେ ଏହାର ଗୋଟେ ଫାଇନାଲ ଡିସିସନ୍ ଆସିବ। ପ୍ରେସିଡେଣ୍ଟାଲ ଇଲେକ୍ସନ ହେଲା ପରେ ତାଙ୍କୁ ଆଉଥରେ ଆପଏଣ୍ଟ କରାଯିବ ବା whatever it may be, that is party's decision. ବର୍ତ୍ତମାନ ଏଇଠି ପ୍ରଶ୍ନ ଉଠୁଛି, ମୋଦି ଆଉ ଶାହା ମାନେ ଆପଣମାନେ ଜାଣିଥିବେ, ପିଏମ୍ ମୋଦି ଆଉ ଶାହା ଦୁଇ ମୋଟା ଭାଇ ଗୁଜୁରାଟର, ଯିଏ ଆମ ଦେଶକୁ ଚଲେଇଛନ୍ତି। ଖାଲି ଦେଶକୁ ଚଲାଉନାହାନ୍ତି, ସେ ଆରଏସ୍ଏସ୍, ବିଜେପି ସବୁ କଣ୍ଟ୍ରୋଲ କରୁଛନ୍ତି। ବର୍ତ୍ତମାନ ଏଇ ଯେଉଁ ଆମର ନୀତିନ ନବୀନକୁ କରାଯିବା ଗୋଟେ ଆରଏସ୍ଏସ୍ ଆଉ ବିଜେପି ଭିତରେ ଗୋଟେ ଏଗ୍ରିମେଣ୍ଟ ହୋଇଛି, ଯେଉଁଟା ଆମର ରାଜନୀତି ବିଶେଷଜ୍ଞମାନଙ୍କର କହିବା କଥା। ସେ ଯେହେତୁ ଆମର ଦେଖନ୍ତୁ, ଯେଉଁ ରହିଲେ ପୂର୍ବ ଜେନେରେସନ୍, ମାନେ ଗୋଟେ ଜେନେରେସନ୍ ଗୋଟେ ଗ୍ୟାପ୍ ଦେଖେଇ ଯେଉଁଟା ପ୍ରଶ୍ନ ଉଠୁଥିଲା, ଆମର ମୋଦି ଶାହା ପରେ ଆଉ କିଏ, ଯେଉଁ ପ୍ରଶ୍ନବାଚୀ ଥିଲା, ଏଇଟା ଏକ ପ୍ରକାର କି ନାଇଁ ଆମେ ୟଙ୍ଗ ଜେନେରେସନକୁ ଚାନ୍ସ ଦେବୁ। ଆମର ଦେଖନ୍ତୁ, ଆରଏସ୍ଏସ୍ର ମୁଖିଆ ମୋହନ ଭଗବତ, ସେ ମଧ୍ୟ ସୂଚନା ଦେଇଥିଲେ 29 ପର୍ଯ୍ୟନ୍ତ ମୋଦି ରହିବେ, ମୋଦିଙ୍କ ଛଡ଼ା ଆଉ କେହି ଚେଞ୍ଜ ହେବେନି ଆମର। ତେଣୁ ମୋଦିଙ୍କୁ 75 ଇୟର୍ସ ହେଲା ପରେ ବି ମୋଦି କଣ୍ଟିନ୍ୟୁ କରିଥିଲେ। ସେମିତି ଏସବୁ ପ୍ରଶ୍ନ ପରେ ଭାଜପା ଗୋଟେ ମେସେଜ ଦେଇଛି, ଆଉ ଗୋଟେ ଜେନେରେସନକୁ ଚାନ୍ସ ଦେବୁ ବା ଚାନ୍ସ ଦଉଛୁ, ଆଗକୁ ଦେବୁ। ଏଇଟା ଗୋଟେ ଭାଜପାର ଗୋଟେ, ଆପଣ କୁହନ୍ତୁ ଏଇଟା ପଲିଟିକାଲ ଗୋଟେ ଗେମ୍ ପ୍ଲେ କୁହନ୍ତୁ ବା ଆପଣ ରାଜନୀତି ବିଶେଷଜ୍ଞଙ୍କ ହିସାବରେ କଂଗ୍ରେସକୁ ଗୋଟେ ମାତ ଦେବା ପାଇଁ, ଯୋଉଟା ଆମର ଭାଜପା ନେତାମାନେ କହି ବୁଲୁଛନ୍ତି ପରିବାରବାଦର ରାଜନୀତି ନାହିଁ ଏଠି, ଆମେ କେହି ପରିବାରର କାହାକୁ କରୁନାହୁଁ, ପ୍ରେସିଡେଣ୍ଟ କୁହନ୍ତୁ ବା ଯାହା ମାନେ ମେନ୍ ରୋଲରେ କାହାକୁ ଆମେ ପରିବାରର କାହାକୁ ଜଣେ ପରେ ଜଣେ, ପିଢ଼ି ପରେ ପିଢ଼ି ଶାସନ କରୁନାହୁଁ। ଏଠି ନୂଆ ନୂଆ ଫେସ୍ ଆସୁଛି, ନୂଆ ନୂଆ ଫେସ୍ ଶାସନ କରୁଛନ୍ତି। ଆପଣ ଦେଖନ୍ତୁ, ଆରଏସ୍ଏସ୍ର ବିଭିନ୍ନ ପ୍ରକାର ଗୋଟିଏ ଯେତେବେଳେ ମୋଦି ଶାହା ଗୋଟେ ଏରା, ତା ପୂର୍ବରୁ ଆମର ବାଜପେୟୀ ଆଉ ଆଡବାନୀଜୀଙ୍କର ଗୋଟେ ଏରା ଥିଲା। ତେଣୁ ତାଙ୍କର ଯେତେବେଳେ ଏରା ଭାଙ୍ଗିବାକୁ ପ୍ରଥମେ ଆରଏସ୍ଏସ୍ ଆଣିଥିଲା ସେ ସମୟରେ ୟଙ୍ଗ ନୀତିନ ଗଡ଼କରୀଙ୍କୁ। କିନ୍ତୁ କିଛି ଦିନ ହେଲେ ନୀତିନ ଗଡ଼କରୀ ପାରିନଥିଲେ। ତାପରେ ପୁଣି ଅମିତ ଶାହାଙ୍କ ଏଣ୍ଟ୍ରି ହେଇଥିଲା, ତାପରେ ପିଏମ୍ ମୋଦିଙ୍କ ଏଣ୍ଟ୍ରି ହେଇଥିଲା। ତେଣୁ ଆଡବାନୀ ଏରା ସେଇଠି ଭାଙ୍ଗିଥିଲା। ବର୍ତ୍ତମାନ ଆଙ୍କ ମୋଦି ଆଉ ଶାହା ତାଙ୍କ କଣ୍ଟ୍ରୋଲରେ ରଖିବା ପାଇଁ ସେ ଜଣକୁ ଆଣିଛନ୍ତି। ଏଠି ଏରା ତ ଭାଙ୍ଗିବନି, ତାଙ୍କର କଣ୍ଟ୍ରୋଲରେ ରଖିବା ପାଇଁ। ଆମର ଶାହା ନ୍ୟାସନାଲ ପ୍ରେସିଡେଣ୍ଟ 14ରୁ 20 ରହିଲେ ବିଜେପିର। ସିଏ ଯେତେବେଳେ ଆମର ହୋମ୍ ମିନିଷ୍ଟର ହେଲେ, ସେଠୁ ଜେପି ନାଡାଙ୍କୁ ଦିଆଯାଇଥିଲା ସିଟ୍। ଜେପି ନାଡାଙ୍କ ପରେ ଆଉ ଇଲେକ୍ସନ, ପ୍ରେସିଡେଣ୍ଟାଲ ଇଲେକ୍ସନ ଯେଉଁଟା ବିଜେପିର ହୁଏ, ତାଙ୍କର ନ୍ୟାସନାଲ ପ୍ରେସିଡେଣ୍ଟ ଚୁଜ୍ କରିବା ପାଇଁ ଗୋଟେ ନିର୍ବାଚକ ମଣ୍ଡଳୀ ଅଛି। ସେ ମଣ୍ଡଳୀ ମାନେ ତାଙ୍କର 20 ଜଣିଆ ଗୋଟେ ମଣ୍ଡଳୀ, ସେମାନଙ୍କର ଗୋଟେ ରହିଛି ସଂଯୁକ୍ତ ପ୍ରସ୍ତାବ। ସେ ପ୍ରସ୍ତାବ ଦେଇ ସେମାନେ କ୍ୟାଣ୍ଡିଡେଟ୍ ଦେଇ ସେଟା ଗୋଟେ ଇଲେକ୍ସନ ପ୍ରୋସେସ୍ ହୋଇଥାଏ ବିଜେପିର, 4 ଦିନିଆ ଇଲେକ୍ସନ ପ୍ରୋସେସ୍। ସେଇଥିରେ ସେମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷକୁ ଚୁଜ୍ କରନ୍ତି। ଖାଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୁହଁ, ତାଙ୍କର ସବୁ ମାନେ ଆପଣ ଷ୍ଟେଟ୍ ୱାଇଜ୍ ଅଧ୍ୟକ୍ଷ ବି ଏମିତି ଗୋଟେ ଇଲେକ୍ସନାଲ ପ୍ରୋସେସ୍ ରହିଛି, ଭୋଟିଂ ମାଧ୍ୟମରେ ଚୁଜ୍ କରାଯାଇଥାଏ। ରାଷ୍ଟ୍ରୀୟ ପରିଷଦ ଆଉ ପ୍ରାଦେଶିକ ପରିଷଦର ସଦସ୍ୟମାନେ ଉଭୟ ମିଶିକି ଚୁଜ୍ କରିଥାନ୍ତି କାହାକୁ। ଆମ ନିର୍ବାଚନ ମଣ୍ଡଳୀ ଯେଉଁ ଗଠନ କରାଯାଇଥାଏ, ସେଇଥିରୁ ଉଭୟ ମିଶିକି ଚୁଜ୍। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୁଜ୍ କରାଯାଏ, ପ୍ରାଦେଶିକ ଯେଉଁ ଅଧ୍ୟକ୍ଷ ଅଛନ୍ତି ସେମାନେ ବର୍ତ୍ତମାନ ଅନେକ ଷ୍ଟେଟ୍ରେ ପ୍ରାଦେଶିକ ଅଧ୍ୟକ୍ଷ ଏପର୍ଯ୍ୟନ୍ତ ଡିସାଇଡ୍ ହୋଇନାହିଁ ବା ନିର୍ବାଚନ ପ୍ରୋସେସ୍ ସେଠି ମଧ୍ୟ ପେଣ୍ଡିଂ ଅଛି। ତେଣୁ ଏହାକୁ ଲକ୍ଷ୍ୟ କରି ବିଜେପି ଡାଇରେକ୍ଟ ଆପଏଣ୍ଟ କରିଛି ଆମର ନୀତିନ ନବୀନକୁ, ୟଙ୍ଗେଷ୍ଟ ଜଣେ ନେତାଙ୍କୁ ବର୍ତ୍ତମାନ ଆପଏଣ୍ଟ କରିଛି। ଏଇଠି ବର୍ତ୍ତମାନ ଦେଖିବାର ଅଛି ବିଜେପି ଆଗକୁ କ'ଣ ନେକ୍ସଟ ଗେମ୍ ପ୍ଲେ ଖେଳୁଛି। ଆଗକୁ ଅଛି ୱେଷ୍ଟ ବେଙ୍ଗଲର ଇଲେକ୍ସନ। କିନ୍ତୁ ୱେଷ୍ଟ ବେଙ୍ଗଲର ଇଲେକ୍ସନ ପୂର୍ବରୁ ବିହାରର ଜଣେ ନେତାଙ୍କୁ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ବନେଇବା, ଏଇଟା କେତେ ଦୂର କାମ କରିବ ବା ବିଜେପିର ଏହା ପଛରେ ଆଉ କ'ଣ ଏଜେଣ୍ଡା ରହିଛି, ସେଇଟାକୁ ଦେଖିବାର ଅଛି। କାହିଁକିନା ଆମର ନୀତିନ ନବୀନ ହେଉଛନ୍ତି କାୟସ୍ଥ ସମାଜର। ତେଣୁ ତାଙ୍କର ଯେଉଁ ରହିଛି ରାଜନୀତିକ କ୍ୟାରିୟର, ବହୁତ ସକ୍ସେସ୍ କ୍ୟାରିୟର ରହିଛି। ତାଙ୍କ ଉପରେ ଥରେ ମଧ୍ୟ ହାମଲା ମଧ୍ୟ କରାଯାଇଥିଲା ଆମର ଛତିଶଗଡ଼ରେ ଥିଲାବେଳେ, ରାଞ୍ଚିରେ ଥିଲାବେଳେ। ସେ ସମୟରେ ଯେତେବେଳେ ନୁପୁର ଶର୍ମାଙ୍କର ଯେଉଁ ଆମର ଆସିଥିଲା ମୁସଲିମ କମ୍ୟୁନିଟିକି ନେଇକି ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ସେ ସମୟରେ ତାଙ୍କ ଉପରକୁ ମଧ୍ୟ ଥରେ ହାମଲା ହୋଇଥିଲା। ତେଣୁ ଏମିତି ଅନେକ କିଛି ତାଙ୍କର ହିଷ୍ଟ୍ରି ରହିଛି। ସେ ଜଣେ ୟଙ୍ଗ ନେତା, ସକ୍ସେସଫୁଲ ନେତା। 26 ଏଜ୍ରୁ ପ୍ରଥମ କ୍ୟାରିୟର ଆରମ୍ଭ କରି ବର୍ତ୍ତମାନ 45 ଏଜ୍ରେ ସେ ପାଖାପାଖି ପାଞ୍ଚ ଥର ଏମଏଲଏ ଜିତି ସାରିଲେଣି। ବର୍ତ୍ତମାନ ମନ୍ତ୍ରୀ ମଧ୍ୟ ଅଛନ୍ତି ରୋଡ଼ ଆଉ କନଷ୍ଟ୍ରକ୍ସନର। ବିଜେପି ଯେତେବେଳେ ତାଙ୍କୁ ଗୋଟେ ଏତେ ବଡ଼ ଦାୟିତ୍ୱ ଦେଇଛି, କିଛି ନା ଗୋଟେ ପଲିଟିକାଲ ଏଜେଣ୍ଡା ପ୍ଲାନ୍ କରି, ଆଉ ଯେଉଁ ମିଡ଼ିଆ ମାନେ ଗୋଦି ମିଡ଼ିଆ କୁହନ୍ତୁ, ମାନେ ବିଜେପିର ହାଇଏଷ୍ଟ ପେମେଣ୍ଟ ତ ଯାଉଛି ମିଡ଼ିଆକୁ। ବିଜେପିର ଗୋଟେ ଆପଣ ଗୋଟେ ଆରଟିଆଇ ରିପୋର୍ଟରେ ମିଡ଼ିଆରେ ଆମେ ଦେଖିବାକୁ ମିଳିଥିଲା, ବିଜେପିର ଅଧିକା ସବୁଠୁ ସ୍ପେଣ୍ଡ ହୋଇଛି ମିଡ଼ିଆରେ। ତେଣୁ ବିଜେପି ଯେଉଁ ମିଡ଼ିଆକୁ ପଇସା ଦେଉଛି, ଯେଉଁ ମିଡ଼ିଆ ତାଙ୍କ ପାଇଁ କ୍ୟାମ୍ପେନ୍ କରୁଛି, ସେ ମିଡ଼ିଆ ବାଲା ବି ଖୁଲାସା କରିପାରିଲେନି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବେ। ତେଣୁ ଏଇଠି ସବୁ ବଡ଼ ବଡ଼ ରାଜନୀତି ବିଶେଷଜ୍ଞ କୁହନ୍ତୁ, ମିଡ଼ିଆ କୁହନ୍ତୁ, ସୋସିଆଲ ମିଡ଼ିଆ କୁହନ୍ତୁ, ଇନଫ୍ଲୁଏନ୍ସର କୁହନ୍ତୁ, ସମସ୍ତେ ଫେଲ୍ ମାରିଛନ୍ତି। କିଏ ଆନାଲିସିସ୍ କରିଥିଲା, ତିନି ଜଣଙ୍କ ନାଁ ଦେଇଥିଲା, ସେ ନାଁ ଭିତରୁ ଇଏ ହବ, ସିଏ ହବ, କିନ୍ତୁ ପୁରା କମ୍ପ୍ଲିଟଲି ନୂଆ ଚେହେରା, ଗୋଟେ ନୂଆ ଏଠି ଏଇଟା। କାହିଁକି ନା ଦେଖନ୍ତୁ, ଆମର ଅମିତ ଶାହା କିଛି ଦିନ ଆଗରୁ ଛତିଶଗଡ଼ରେ ମିଟ୍ କରିଥିଲେ ନୀତିନ ନବୀନଙ୍କୁ। ତେଣୁ ସେଇଠି ଫାଇନାଲ ହେଇଛି ତାଙ୍କର। ସେମାନେ ତାପରେ ଆସି ଦିଲ୍ଲୀରେ ତାଙ୍କର same day declaration, same day ତାଙ୍କର ଫ୍ଲାଇଟ୍ ଟିକେଟ୍ ହୋଇଛି, ସେମ୍ ଡେ ସେ ଆସି ପଦ ଗ୍ରହଣ କରିଛନ୍ତି।
ଏଇଟା ହେଉଛି ଭାଜପାର ସବୁବେଳେ ଏମିତି ଚମକେଇଲା ଭଳିଆ ପଲିଟିକ୍ସ। ଆମର କଂଗ୍ରେସର ଯେମିତି ପଲିଟିକ୍ସ ହେଉଛି, ଦେଖନ୍ତୁ, ଏପଟେ ମହମ୍ମଦ ମୋକିମ ଦଳକୁ ସଜାଡ଼ିବାକୁ ଯାଇ ଲେଟର ଦେଲେ, ଲେଖିଲେ ସୋନିଆ ଗାନ୍ଧୀକୁ, ସୋନିଆ ଗାନ୍ଧୀ ମୋକିମକୁ ବାହାର କରିଦେଲେ। ତେଣୁ ଏସବୁ ଯେଉଁ କଂଗ୍ରେସର ବର୍ତ୍ତମାନ ପଲିଟିକ୍ସ ଚାଲିଛି, ଓଡ଼ିଶା ପଲିଟିକ୍ସ କୁହନ୍ତୁ, ଆମର ପ୍ରାଦେଶିକ ସ୍ତରରେ ପଲିଟିକ୍ସ କୁହନ୍ତୁ, କଂଗ୍ରେସ ବା ପରିବାରବାଦ ପଲିଟିକ୍ସ, ସେଇଟା ତ ଅନେକ କଂଗ୍ରେସ ନେତା ହିଁ ପସନ୍ଦ କରୁନାହାନ୍ତି। ତେଣୁ ବିଜେପି ତାର ଗୋଟିଏ ପରେ ଗୋଟିଏ ନୂଆ ଷ୍ଟେପ୍ ନେଇଯାଇଛି। ଏଇଟା କୌଣସି, ମୁଁ ଏଇଠି କହି ରଖୁଛି, ଏଇଟା କୌଣସି ଦଳର ସ୍ପନ୍ସର୍ଡ ନୁହେଁ। କିନ୍ତୁ ଏଇଠି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଉଠୁଛି। ଅନେକ ପୁରୁଖା ନେତା ଯେଉଁମାନେ, ଆମର ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଆମର ଶିବରାଜ ସିଂ ଚୌହାନ କୁହନ୍ତୁ, ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ଦଳ ପାଇଁ ବହୁତ କରିଛନ୍ତି। ଆପଣ ଦେଖନ୍ତୁ, ସବୁଠୁ ବଡ଼ ବଳି ପକେଇଥିଲେ ଆମର ମୋଦି କାହାକୁ? ଆଡଭାନୀକୁ। ଆଡଭାନୀଙ୍କର ବୟସ ହେଇଯାଇଥିଲା ବୋଲି କହି ତାଙ୍କୁ 75 ଇୟର୍ସ ତାଙ୍କୁ ଦିଆଯାଇନଥିଲା ପିଏମ୍ ସିଟ୍। କିନ୍ତୁ ଏ ବର୍ତ୍ତମାନ ମୋଦି ପୁଣି ସେଇ ରୁଲ୍ ଭାଙ୍ଗିଲେ ନିଜେ। କିନ୍ତୁ ଏପଟେ ଦେଖନ୍ତୁ, ମୋଦି ଏପଟେ ଆମର ଅନେକ ନେତା ଯିଏ ସଂଘ ପାଇଁ କାମ କରିଛନ୍ତି, ଯିଏ ନେତା, ଯିଏ ଆମର ଦଳ ପାଇଁ କାମ କରିଛନ୍ତି, ବିଜେପି ଦଳ ପାଇଁ, ଅଲରେଡ଼ି ତାଙ୍କର ବୟସ ହେଲାଣି, ଚୁଟି ପାଚିଲାଣି ରାଜନୀତି କରି କରି, ତାଙ୍କୁ ନ ଦେଇ ସିଏ ଗୋଟେ ନୂଆ ଫେସ୍ ଆଣିବା, ଏଇଟା ବି ଗୋଟେ ଦଳୀୟ ଅସନ୍ତୋଷର ଭାବ ଆଗକୁ ଦେଖିବାକୁ ମିଳିପାରେ, ରାଜନୀତି ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ ଭାଜପାରେ ଜେନେରାଲି ଏଇଟା ଦେଖିବାକୁ ମିଳେ ନା, କାହିଁକି ନା ସେମାନେ ଅନ୍ୟ ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ତାଙ୍କ ପାଖରେ ଭାଜପାକୁ ଟକ୍କର ଦେଲା ଭଳି ଆଉ ସେଭଳି ନ୍ୟାସନାଲ ପାର୍ଟି ନାହିଁ। ଆମର କଂଗ୍ରେସ କହୁଛନ୍ତି ଆମେ, କିନ୍ତୁ କଂଗ୍ରେସ କିଛି ମାତ୍ରାରେ ତା ପଲିଟିକ୍ସରେ କ'ଣ ସେମାନେ କରୁଛନ୍ତି, ଖିଚଡ଼ି କରିଦେଉଛନ୍ତି ପଲିଟିକ୍ସଟାକୁ। କଂଗ୍ରେସର ଯେଉଁ ଆମ ସ୍ପେଶାଲି ପରିବାର ଯେଉଁ ଅଛି, ଆମର କଂଗ୍ରେସର ନେତାମାନେ ତ ବହୁତ ବଢ଼ିଆ। ଆମର ନେତାମାନେ ଗୋଟିଏ ପରେ ଗୋଟିଏ ନେତା ଅଛନ୍ତି, ସେମାନେ ଯେତିକି ଟ୍ୟାଲେଣ୍ଟେଡ଼, ସେତିକି ଏଜୁକେଟେଡ଼, ସେତିକି ହାଇ ଲେଭେଲର ତାଙ୍କର ରାଜନୀତିର ଜ୍ଞାନ। କିନ୍ତୁ ଯେଉଁ ଗୋଟିଏ ପରିବାର ଅଛି, ସେ ପରିବାରଟି କଂଗ୍ରେସର ପାର୍ଟିକୁ କୁହନ୍ତୁ ବା କଂଗ୍ରେସର ଯେଉଁ ରାଷ୍ଟ୍ରୀୟ ଯେଉଁ ଗଠନ ଅଛି, ଯେଉଁ ଗୋଷ୍ଠୀ ଅଛି, ତାକୁ ମଧ୍ୟ ଏକ ପ୍ରକାର ଭାଙ୍ଗିବାକୁ ଲାଗିଲାଣି। ତେଣୁ ଅବଶ୍ୟ ପୁରୁଖା ନେତାମାନଙ୍କ ପାଖରେ ଆଉ କିଛି ଚଏସ୍ ହିଁ ନାହିଁ, ସେମାନେ ବାଧ୍ୟ ହୋଇ ବିଜେପି ପାଖରେ ରହିବେ, ଭାରତୀୟ ଜନତା ପାର୍ଟି ପାଖରେ ରହିବେ। ତେଣୁ ମୋଦି ଶାହା ସେ ତାଙ୍କର ଯେମିତି ରନ୍ କରିବେ, ଆରଏସ୍ଏସ୍ ସହିତ ଯେଉଁ ଏଗ୍ରିମେଣ୍ଟ ହେଇଛି ତାଙ୍କର, ସେମାନେ ସେଇ ହିସାବରେ ରନ୍ କରିବେ। କିନ୍ତୁ ଦେଖାଯାଉ ନୀତିନ ନବୀନ ତାଙ୍କ କ୍ୟାରିୟରରେ ସେ କେମିତି କ'ଣ ପାର୍ଟିକୁ, ସେଇଟା ତ ଏଇଟା ଜନତାଙ୍କ ପାଇଁ କିଛି, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆପଏଣ୍ଟ ହେଲେ ଏଇଟା ଜନତାଙ୍କ ପାଇଁ କିଛି ଖୁସି ଖବର ନୁହେଁ କି ଜନତାଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ନୁହେଁ କି କିଛି ଗୋଟେ ନୂଆ ପ୍ରୋଜେକ୍ଟ ଆସିବ, ସେଇଟା ନୁହେଁ। ଏଇଟା ବିଜେପି ପାଇଁ। ସେ ବିଜେପି ପାଇଁ କ'ଣ ନୂଆ ଷ୍ଟ୍ରାଟେଜି ନେଇକି ଆସିବେ, ସେ କେତେ ବାଟ ଆଗକୁ ନେବେ, ତାଙ୍କର କ୍ୟାମ୍ପେନ୍ ଷ୍ଟାଇଲ୍ କେମିତି ହେବ, ସେଇଟା ବିଜେପିର ଫାଇଦା କମ୍ପ୍ଲିଟଲି, not only କି ଆମର ଜନତାମାନଙ୍କର ଫାଇଦା। ଜେପି ନଡ୍ଡା ଥିଲେ, ସେ କ'ଣ କରୁଥିଲେ ସାଧାରଣ ଜନତାଙ୍କ ପାଇଁ? ତେଣୁ ଏଇଟା ହେଉଛି ଗୋଟେ ପଲିଟିକାଲ ଗେମ୍ ପ୍ଲେ। ପଲିଟିକାଲରେ ସିଟ୍ ଯାଉଛି, ସେମାନେ ବସୁଛନ୍ତି, ଉଠୁଛନ୍ତି, ନୂଆ ଚେହେରା ସାମ୍ନାକୁ ଆଣୁଛନ୍ତି। It's completely ଗେମ୍ଟା ଆମର କଣ୍ଟ୍ରୋଲ ହେଉଛି ମୋଦି ଆଉ ଶାହାଙ୍କ ଦ୍ୱାରା। ଆରଏସ୍ଏସ୍ ବି କିଛି ମାତ୍ରାରେ ବିଜେପି ଉପରେ ଅଶାନ୍ତି ରହୁଛି, ସଂଗଠନ ସେ ତାଙ୍କର ଆଲାଇନମେଣ୍ଟ ବସୁନାହିଁ। ତେଣୁ ଦେଖାଯାଉ ବର୍ତ୍ତମାନ କେଉଁ ପାଣି କୁଆଡ଼େ ଯାଉଛି। ଆମର ନୀତିନ ନବୀନଙ୍କର ଯେଉଁ ୟଙ୍ଗେଷ୍ଟ ନେତା ଅଛନ୍ତି ବା ୟଙ୍ଗେଷ୍ଟ ରାଜନେତା ଅଛନ୍ତି, ୟଙ୍ଗେଷ୍ଟ ଅଧ୍ୟକ୍ଷ କୁହନ୍ତୁ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲେ, କାର୍ଯ୍ୟକାରୀ ପ୍ରେସିଡେଣ୍ଟ, ତେଣୁ ତାଙ୍କର ନୂଆ ଷ୍ଟ୍ରାଟେଜି କ'ଣ ହେବ ଆଗକୁ, ସେ ଷ୍ଟ୍ରାଟେଜି ଦେଖିବାର ଅଛି। ରାଜନୀତିରେ କ'ଣ କ'ଣ ସେ ନୂଆ ଏଜେଣ୍ଡା ଆଣୁଛନ୍ତି, ସେଗୁଡ଼ା ସବୁ ଦେଖିବାର ଅଛି। ଭାଜପାର ନୀତିନ ନବୀନଙ୍କର ଆପଏଣ୍ଟମେଣ୍ଟକୁ ନେଇ ଆପଣଙ୍କର ମତାମତ କ'ଣ ଅଛି, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।